ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Elia Nayak Vlogs. So ପ୍ରଥମତଃ ଆପଣମାନଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ସକାଳୁ ସକାଳୁ ଆମେ ରେଡ଼ି ହେଇକି ଆମ ଏଣ୍ଟାୟାର ଟିମ୍ ସହିତ ଆମେ ଯାଇ ପହଞ୍ଚିଥିଲୁ ଆମ BM sir ଆଉ ଆମ ରିଜନାଲ୍ ହେଡ଼୍ ସାର୍ଙ୍କ ଘର ୱିସେସ୍ ଜଣାଇବା ପାଇଁ। ସୋ ସେଠୁ ବାହାରି ଆସିସାରିଲା ପରେ ଆମେ ଆସିଥିଲୁ ମନ୍ଦିର, କାହିଁକିନା ନବବର୍ଷର ପ୍ରଥମ ଦିନ ଆମକୁ ଭଗବାନଙ୍କ ବ୍ଲେସିଂରୁ ହିଁ ଷ୍ଟାର୍ଟ କରିବା ଦରକାର, ଯାହାଫଳରେ କି ଆମ ଏଣ୍ଟାୟାର ଇୟର୍ଟା ବହୁତ ଭଲରେ ଭଲରେ ଯାଉ। ତ ମନ୍ଦିରରୁ ଆସିସାରିଲା ପରେ ଆମେ ଆମ ଅଫିସ୍ ସାମ୍ନାରେ ଥିବା ଫୁଡ଼୍ ସେଣ୍ଟର, ମାନେ ଟିଫିନ୍ ସେଣ୍ଟର ଆସି ପହଞ୍ଚିଥିଲୁ। ତ ଆମେ ବ୍ରେକଫାଷ୍ଟ କରିଥିଲୁ କିଛି ଆଳୁ ପରଟା ଆଉ ଆଳୁ ମଟର ତରକାରୀ। ବହୁତ ସୁନ୍ଦର ଭାବରେ ହେଇଥିଲା, ବହୁତ ଟେଷ୍ଟ ବି ଥିଲା। ଆପଣ ଯଦି ବାଲେଶ୍ୱରରୁ ଦେଖୁଥିବେ, ଆପଣ ଯାଇ ଭିଜିଟ୍ କରିପାରିବେ। ତାପରେ ଆମେ ଭାବିଲୁ, ଯେହେତୁ ଆମେ ଅଫିସରୁ ଦୂରରେ, ସରି, ଘରରୁ ଦୂରରେ ଥିଲେ, କାହିଁକିନା ଆମ ଅଫିସ୍ ହିଁ ହେଉଛି ଆମ ପାଇଁ ଗୋଟେ ସେକେଣ୍ଡ ହୋମ୍ ଟାଇପ୍ର। ତ ସମସ୍ତେ ଟିକେ ସାଡ଼୍ ଥିଲେ, କାହିଁକିନା ଆମେ ଟିକେ ମାନେ ସେଲିବ୍ରେସନ୍ କରିପାରୁନୁ। ତ ଆମ ସାର୍ ଭାବିଲେ ଗୋଟେ ଛୋଟ କେକ୍ ସେଲିବ୍ରେସନ୍ କଲେ ଏଠି ସମସ୍ତଙ୍କ ମୁଡ଼୍ଟା ବି ରିଫ୍ରେଶ୍ ହେଇଯିବ। ସୋ ଆମେ ଏଇଠି ଗୋଟେ କେକ୍ ଆଣିକି ଆମର ନୂଆ ବର୍ଷଟା ଅଫିସରେ ଏମିତି ଭାବରେ ସେଲିବ୍ରେଟ୍ କରିଥିଲୁ। ସୋ ଆଜି ନ୍ୟୁ ଇୟର୍ର ସନ୍ଧ୍ୟାରେ ମୋତେ ଆଜି ଫ୍ରି ହେଲା ଯେ କି ଆମେ ଟିକେ ଟାଇମ୍, ମାନେ ପୁରା ଏଣ୍ଟାୟାର ଡେର ବିଜି ସ୍କେଡ୍ୟୁଲ୍ରେ ଟିକେ ଫ୍ରି ମିଳିଲା, କାହିଁକିନା ଯେହେତୁ ନ୍ୟୁ ଇୟର୍ଟା ୱାର୍କିଂ ଡେରେ ପଡ଼ିଥିଲା। ତ ମୋର ବି ଅଫିସ୍, ମ୍ୟାଡ଼ାମଙ୍କର ବି ଅଫିସ୍, ସବୁ ଦିନ ସାରା ଅଫିସରେ ଥିଲେ। ତ ଏବେ ଆମେ ଜଷ୍ଟ ମୁଁ ଅଫିସରୁ ଆସିକି ପହଞ୍ଚିଲି। ପହଞ୍ଚି ଜଷ୍ଟ ଫ୍ରେଶ୍ ହେଇକି ଆମେ ଦୁଇ ଜଣ ବର୍ତ୍ତମାନ ଗ୍ରୀନ୍ ଟି ନେଉଛୁ। ତ ମୁଁ ଭାବିଛି କ'ଣ, ଆଜି ଆମ ଅଫିସରେ ପଚରିଲା ନ୍ୟୁ ଇୟର୍ ରିଜଲ୍ୟୁସନ୍ କ'ଣ, ମୋର ରିଜଲ୍ୟୁସନ୍ଟା କ'ଣ ହେଇଥିବ ଭାବୁଛୁ?
ତ ରିଜଲ୍ୟୁସନ୍ ହେଇଥିବ ସକାଳୁ 6ଟା ବେଳକୁ ଉଠିମି ଭାବୁଛି।
ଏ?
ସକାଳ 6ଟା ବେଳକୁ ଉଠିମି।
ଆଉ କ'ଣ ହେଇଥିବ?
ଆଉ ଏଇଟା ତ ମୁଁ ଭାବୁଛି, ଆଉ କିଛି ମୋର ଆଉ ଭାବିପାରୁ ନାହିଁ। କହିଲି ନା, ଏଇଆ ସକାଳୁ 6ଟା ବେଳକୁ ଉଠିମି ବୋଲି।
ମୁଁ ଫ୍ରେମ୍କୁ ଯାଉଛୁ। ତ ଆଜି ଆମକୁ ଆମ ସାର୍ ପଚାରିଲେ କି ଯେହେତୁ ନୂଆ ବର୍ଷ, ମାନେ ସମସ୍ତେ କ'ଣ ସବୁ ଲେଖିକି ରଖିଛ ଡାଏରୀରେ। ମୁଁ ଭାବିଲି ମୋ ନମ୍ବର ଆସିବନି। ଆଉ ଏଇ ସବୁ ତ କହିଲେ, କିଏ କିଏ କମେଣ୍ଟ କରିଥିଲେ କି ଆମେ ଥରେ ଆଜି ରାତିରେ ଭାବିଲେ ସକାଳୁ ଭୁଲିଗଲେ, ଆସିକି ଏଇଠି ପହଞ୍ଚି ଭୁଲିଗଲେ। କିଏ କିଏ କହିଲେ ମୁଁ ବନାଏନି, ମୋର କେବେ ଏକ୍ଜିକ୍ୟୁଟ୍ ହୁଏନି। ମୋତେ ତା ପଚରା ହେଲା, ମୁଁ କହିନି ରିଜୁଲେସନ୍ ତ ମୁଁ ସବୁ ବର୍ଷ ବନେଇ ଦିଏ, କିନ୍ତୁ କେବେ ହେଇନାହିଁ ମୋର। କିଛି କିଛି ହେଇଛି, କିଛି କିଛି ହେଇନାହିଁ। ତ ଏ ବର୍ଷ ମୋର ମେନ୍ ଟାର୍ଗେଟ୍ ହେଲା, ଯେହେତୁ ମୁଁ ଅଳସୁଆ, ମୁଁ ଏତିକି କହି ସବୁ ହସିଲେ, ଅଳସୁଆ କହିଦେଲି ସବୁ ହସିଲେ, ମାନେ ମୁଁ ଲେଟ୍ ଉଠେ। ମୁଁ କହିଲି ମୁଁ ନର୍ମାଲି ସକାଳେ ଝିଅ ପିଲା ଉଠିବା କଥା ଜଲ୍ଦି, କିନ୍ତୁ ମୁଁ ବହୁତ ଲେଟ୍ରେ ଉଠେ। ଏ ଯେତେବେଳେ ମୁଁ ବହୁତ ସବୁବେଳେ ଲେଟ୍ରେ ଉଠେ, ଆଉ ତା ପାଇଁ ମୁଁ ବହୁତ ଗାଳି ବି ଶୁଣେ। ମୁଁ କହିନି ଆଉ କିଛି ମୋର ହଉ ନ ହଉ, ମୋର ମାନେ କ୍ୟାରିୟର ଗ୍ରୋଥ୍ ହଉ ନ ହଉ, ସେସବୁ ନାହିଁ, ମୋର ପର୍ସନାଲ ଲାଇଫରେ ମୁଁ ସକାଳେ କେମିତି ଜଲ୍ଦି ଉଠିବି। ମୁଁ ଏଇ ଗୋଟେ କଥା କହିନି, ମାନେ ଆଉ ଯାହା ସବୁ
କାଲି ରାତି ପାଉ ଦେଖିବା।
ଆଜି ସକାଳେ ବି ମୁଁ ଉଠୁଛି ଜଲ୍ଦି, 7ଟା ବେଳେ ଉଠିନି। ହାର୍ଡଲି ମୁଁ ଅଧଘଣ୍ଟେ ଚାହିଁଛି, 7:30 ପର୍ଯ୍ୟନ୍ତ ଚାହିଁଛି। ମ୍ୟାଡ଼ାମ୍ ଯାଇଥିଲେ ଆମର ମାନେ କ'ଣ ଆଣିବା ପାଇଁ ଗ୍ରସରୀ। ମୁଁ ତା ଭିତରେ ଅଧ 7:30 ହେଲା, ତାପରେ ମୁଁ ପୁଣି ଶୋଇପଡ଼ିଛି। ହଠାତ୍ ହେଇପାରିବ ନା, ତ ଆସ୍ତେ ଆସ୍ତେ ହବ।
ଦେଖିବା, ଏଇଟା ରେକର୍ଡ ହେଇକି ରହିଲା।
ତୋର ଆଜି ଦିନଟା କେମିତି ଗଲା କହ?
ମୋର ଦିନଟା ଆଜି 12, 12:30 ପର୍ଯ୍ୟନ୍ତ ଭଲ, ତାପରଠୁ ବୋରିଂ।
ଆଉ ଖାଲି ଗ୍ରିଟିଂସ୍ କରିବା, ନୂଆ କଲେକ୍ଟରଙ୍କୁ ଗ୍ରିଟିଂସ୍ କରିବା, କେକ୍ କାଟିବା, ଏସବୁର ଟାଇମ୍ ପଳେଇଲା। ଆମର ସନ୍ଧ୍ୟାବେଳେ କେକ୍ କଟା ହେଲା। ମୁଁ ସେ କ୍ଲିପ୍ଟା ବି ଦେଖେଇବି, ଆମ ଅଫିସରେ କେମିତି କ'ଣ ସେଲିବ୍ରେସନ୍ ହେଲା କ'ଣ ନାହିଁ। ତ ଏବେ ଆମେ
ମ୍ୟାଡ଼ାମ୍ ଏବେ ଆମର ତିଆରି କରିବେ ମସରୁମ୍, ଚିଲି ମସରୁମ୍, ତା ସହିତ ଲଚ୍ଛା ପରାଠା।
ଲଚ୍ଛା ପରାଟା ମୋ ପାଖରେ ଠିଆ ହବ, ମୁଁ କରିଦେବି। ଲଚ୍ଛା ପରାଟା ମୁଁ ଅବଶ୍ୟ ଦେଖିଛି, କେବେ ଟ୍ରାଏ କରିନାହିଁ। କରିଦେନେ କରିବ ସାଙ୍ଗେ ସେମିତି କିଛି ନାହିଁ।
ଚିଲି ମସରୁମ୍ ଖାଇବା, ପ୍ଲେନ୍ ରୁଟି।
ଚିଲି ପାଇଁ ମୁଁ ପୁରା ପ୍ରିପାରେସନ୍ କରିଦେଇଛି। ଏଇଠି କିଛି ଅଦା ଚୁନ ଚୁନ କରି କାଟି ଦେଇଛି, କିଛି ରସୁଣ, କିଛି କଞ୍ଚା ଲଙ୍କା, କିଛି ସିମଲା ମିର୍ଚି ଆଉ କିଛି ପିଆଜ। ସବୁ ପିଆଜ ଆଉ ସିମଲା ମିର୍ଚି ମୁଁ କ୍ୟୁବ୍ କ୍ୟୁବ୍ କରି କାଟିଛି, ଯେମିତି ତ ସମସ୍ତେ କାଟନ୍ତି। ବାକି ୟାକୁ ସବୁ ଚୁନ ଚୁନ କରି କାଟି ଦେଇଛି। ଏବେ ମୁଁ ଗ୍ୟାସ୍ରେ କଡ଼େଇଟା ଗରମ ହେବା ପାଇଁ ଛାଡ଼ିଲି। ଗରମ ହେଇସାରିଲା ପରେ ତେଲ ଦେଇକି ତା ପ୍ରୋସେସ୍ରେ ମୁଁ ଚିଲି ପନିର ବନେଇବି, ସରି, ଚିଲି ମସରୁମ୍ ବନେଇବି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଚିଲି ମସରୁମ୍ ବନଉଛି। ଦେଖିବା ଏଥିରେ ପାସ୍ ହେଉଛି କି ନାହିଁ। ସୋ ଆମର ଏଠି ସବୁ ଭାଜି ଭାଜି ଗଲାଣି ସବୁ କ୍ୟାପ୍ସିକମ୍, ପିଆଜ। ଏବେ ଆମକୁ ସସ୍ ପକେଇବା, ସୋୟା ସସ୍ ପକେଇବା। ସୋୟା ସସ୍ ଅଧିକ ପଡ଼ିଗଲା ବି। ଆମେ ଏବେ ଗୋଳଟା କରି ରଖିଛୁ,
ମ୍ୟାଡ଼ାମ୍ ଆମର ଆଜି ଏବେ ପୁରା ସନ୍ଧ୍ୟାବେଳର ରୋଷେଇବାସରେ ଲାଗି ପଡ଼ିଛନ୍ତି। ଏଠି ପ୍ରସ୍ତୁତ ହେଇଯାଇଛି କ'ଣ ଦେଖିବା ଟିକେ। ଚିଲି ମସରୁମ୍ ଟିକେ ଗ୍ରେଭି ହେଇଛି, କାହିଁକିନା ଆମେ ଯେହେତୁ ରୁଟିର ଖାଇବା। ଭଲ ହେଇଛି, ମୁଁ ଟେଷ୍ଟ କରିସାରିଛି। ତ ଏଠି ବୁଦାମୁଣ୍ଡି ଏବେ କରୁଛନ୍ତି ଲଚ୍ଛା ପରାଠା। ବୁଦାରୁ କିନ୍ତୁ ଆଉ ନା ମୁଣ୍ଡରୁ ବୁଦା ସବୁ ଅଲଗା ହେଇଗଲାଣି। ଲଙ୍କା ଦେଇ କଲୁ।
ଲଙ୍କା ଗୋଟେ ଇଏ ଜିରା ପାଉଡର ନାହିଁ ନା ଆମର?
ଜିରା ପାଉଡର ତା ଦେହରେ ମିଶିଛି, ଜିରା ଲଙ୍କା ଗୁଣ୍ଡ ହେଇଛି। ସେ ହାତଟା ଆଉ କାଲିକି ମୁହଁର କ୍ରିମ୍ ଫ୍ରିମ୍ କିଛି ମାରିପାରିବୁନି ଗଧ।
ଏଇଟା ମୁଁ ଗୋଟେ ବନେଇବି।
ତୁ ଗୋଟେ ବନେଇବୁ ଯେ ସେ ହାତ ପୁରା ଜଳିବ। ସେଭଳିଆ ନୁହେଁ, ମୁଁ ଗୋଟେ ଟ୍ରିକ୍ ତୋତେ କହୁଛି, କର।
ଏଇଟା ମୁଁ ମୋ ଇଏଟା ମୁଁ କରିଦିଏ। ଏମିତି ପିସ୍ ପିସ୍ କଟା ହେଲା। ଆଗ ଚାହିଁନି, ଆମେ ଚାହିଁନି ରସୁଣ ଟିକେ ଛୋଟ ଛୋଟ ପଡ଼େ, ଧନିଆ ପତ୍ର ପଡ଼େ। କଞ୍ଚା କଞ୍ଚା ପକେଇଲେ ଟିକେ ଏମିତି ଗୋଲ ଗୋଲ କରିବି।
हो गया ଲଚ୍ଛା ପରାଠା। ଲଚ୍ଛା ପରାଠା ସାଙ୍ଗରେ ଟିକେ ଚିଲି ମସରୁମ୍ ଆମର ହେଇଛି।
ଚିଲି ମସରୁମ୍, ଦହି। ଦହି ଦରକାର ନା ଆଚାର ଦରକାର?
କହୁଛନ୍ତି ଆମେ ଆଳୁ ପରଟା ଖିଆ, ଏମିତି ଆଳୁ ପରଟା କରିବା। ଆଉ ସବୁ ଯାହା ମନେ ଆସିଲା।
ତାୱାଟା ବସା ହେଇଗଲା। ଏଇଟା ହେଉଛି ଲଚ୍ଛା ପରଟା।
ଓକେ।
ଆଉ ଏବେ ସେକିଲା ପରେ ତେଲ ଦେଇକି ଲେୟରଟା ବାହାରି ଆସିବ ଖୋଲିକି। ଆମର ରେଡି ହେଇଗଲା ଏଠି ଲଚ୍ଛା ପରଟା। ଖାଇବାଟା କେମିତି ହେଇଛି?
ଖାଇବାଟା ବଢ଼ିଆ ଟେଷ୍ଟି। ଲଚ୍ଛା ପରଟା ଅଛି, ସେ ଲଙ୍କା ଦେଇକି ହେଲା ବଢ଼ିଆ ଟେଷ୍ଟ। ଖାଲି ୟା ସାଙ୍ଗକୁ ଦେଶୀ ଚିକେନ ଦରକାର ଥିଲା।
ଆଉ ଦିନ ବନେଇବା, ମମି ଆସନ୍ତୁ, ବନେଇ।
ଭୋକ ସମ୍ଭାଳି ପାରିଲିନି ମୁଁ ଏଠି ଏପଟେ ରୋଷେଇ କରୁଛି।
ଆଉ ଗୋଟେ ଆମର ପରଟା ଅନ୍ the we. ତ ଆମର ଲଚ୍ଛା ପରଟା ୱିଥ୍ ଏଇଟା ଦେ ପୁଡ଼ିଗଲା ବି। ଲଚ୍ଛା ପରଟା ୱିଥ୍ ଆମର ମସରୁମ୍ ଚିଲି ଡିନର ପାଇଁ ରେଡ଼ି ହେଇଗଲି। ଆଉ ଟେଷ୍ଟ ବି ଭଲ ଥିଲା। ଟିକେ ଗଡ଼ବଡ଼ ହେଇଥିଲା, ଟିକେ ସୋୟା ସସ୍ଟା ଟିକେ ଅଧିକା ଢାଳି ହେଇଥିଲା, କିନ୍ତୁ ଏବେ କିନ୍ତୁ ଠିକ୍ ଟେଷ୍ଟ ଠିକ୍ ଅଛି, ମୁଁ ବାଲାନ୍ସ କରିଦେଇଛି।
ନା, ଠିକ୍ ଅଛି ଟେଷ୍ଟ।
ସୋ ଏଇଟା ଥିଲା ଆମର ନ୍ୟୁ ଇୟର୍ର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।